ଆମର ଚାରିଟା ରଥ, ହାତ ଦିଟା, ଗୋଡ଼ ଦିଟା।
ବାବା।
ଯେତେବେଳେ ଅଚଳ ହେଇଯିବ, ଶେଷ ସମୟ ହେଇଯିବ, ହେ ପୁଅ, ହେ ବୋହୂ, ମୋ ପାଖରେ ଥବ।
ହଁ ହଁ। ବାବା।
ପୁଅ ସେଠି ଗୋଟା କାମ କରିବ।
କଣ କରିବ?
ପୁଅ ଧରିଥିବ ମୋର ମସ୍ତକକୁ କୋଳ,
ହେ ମସ୍ତକକୁ କୋଳ, ହେ ମସ୍ତକକୁ କୋଳ।
ଆସିଲା ବେଳର ଖାଦ୍ୟ ଦେବ ସେ ସକାଳ। ପୁଅ, ମୋ ଶେଷ ସମୟରେ ମୋ ପାଖରେ ଥବୁ।
ହଁ।
ଶଙ୍କରଙ୍କ ମା କହୁଛନ୍ତି, ସବୁ ବାପ ମା ଏଇଆ କହନ୍ତି, ଶେଷ ସମୟରେ ପୁଅ ମୋତେ କୋଳରେ ଟିକେ ଧରିବୁ।
ବାବା। ହଁ।
ମୁଁ ତୋ ବାପା ହେଇଥିଲି, ତୁ ମୋ ବାପା ହେଇଯିବୁ।
ହଁ। ବାବା।
ମୁଁ ଆସିଲା ବେଳେ ଯାହା ଖାଇଥିଲି, ଗଲା ବେଳେ ତା ଖାଇବି।
ହଁ।
ଆସିଲା ଦିନ କ'ଣ ଖାଇଥିଲ?
ଆସିଲା ଦିନ ଆଜ୍ଞା ଛତୁ ହେଇଥିଲା।
ଗଲା ଦିନ?
ଗଲା ଦିନ ମଟନ କରିବେ କହିଛନ୍ତି। ବଢ଼ିଆ ବଢ଼ିଆ।
ଗଲା ଦିନ ପରା ସୋମବାରେ।
ସୋମବାର ଚଳିବ ଆଜ୍ଞା, ରାତି କିଛି ବାରଣ ନାହିଁ।
ହଁ, ତମର କ'ଣ ଅଛି ମୋ ଅଘୋର ଦେଖିଆ।
ଆଜ୍ଞା।
ଆମ ଓଡ଼ିଶାରେ ଅଛି ଆଜ୍ଞା, ଯୋଉଦିନ 12 ଦିନ ହବ ମା ଛୁଆଟା ହେଲେ ତା ପାଟିରେ ଟିକେ ନିର୍ମାଲ୍ୟ ଦିଅନ୍ତିନି?
ହଁ। ହଁ। ଆରେ ହଁ ରେ।
ଦିଅନ୍ତିନି?
ହଁ।
ହଁ, ନିର୍ମାଲ ଦେଲେ ଘରକୁ ନେବେ।
ହୁଁ। ବାବା।
ହେ ବୋହୂ, ମୁଁ ଏଇଥିପାଇଁ ବୋହୂ ଆଣିଛି, ମୋ ପ୍ରାଣ ଗଲାବେଳେ ମୋ ପାଟି ବନ୍ଦ ହେଇଯାଇଥିବ, ହାତ ଚାଲୁନଥିବ, ମୋ ପାଟିରେ ଟିକେ ସେତିକି ଦବ।
ହୁଁ। ବାବା।
ଏଇଥିପାଇଁ ସମସ୍ତେ ପୁଅ ବୋହୂ। ମା ଭୁଲ କଥା କହୁଛି, କ'ଣ ମିଳିବ ଚୌପଦୀ ବୋଲି ନାଚିଲେ ଆଜ୍ଞା।
ହୁଁ। ହଁ।
ସେଇ କଥା କହିଦେଲେ ଶଙ୍କରଙ୍କର ମା, ଶଙ୍କର ତୁ ତ ବିବାହ କଲୁନି, ସଂସାର କରିବୁନି, ତୁ ସନ୍ନ୍ୟାସୀ ହେଇଗଲୁ, ହେଲେ ଗୋଟିଏ କଥା, ମୋ ଶେଷ ସମୟରେ ମୋ ପାଖକୁ ଟିକେ ଆସିବୁରେ।
ହୁଁ। ହଁ। ବାବା ବାବା।
ମୁଁ ଯଦି ବଞ୍ଚିଥାଏ ମୋ ମୁହଁରେ ପାଣି ଦବୁ, ଯଦି ବଞ୍ଚି ନଥାଏ ମୋ ମୁହଁରେ ଟିକେ ମାଟି ଦବୁ, ଟିକେ ମାଟି ଦବୁ।
ବାବା।
ହେ ଜ୍ଞାନୀଜନ, ମା ଚାହିଁଛି ପୁଅ ଆସୁନି।
ବାବା। ହଁ।
ଏ କଥା ଏଇଠି ରହିଲା।
ଆଜ୍ଞା।
କହିଛି ଦିଟା କଥା ମିଶେଇ କହିବି ଆପଣଙ୍କୁ, ଏ କଥା ମନେ ରଖିଥାନ୍ତୁ।
ହଁ। ଆଜ୍ଞା।
ଶଙ୍କର ଦିଗ୍ବିଜୟ କଥା ମୁଁ କହୁଛି ଆଜ୍ଞା।
ହଁ। ହଁ।
ଅକ୍ରୁର ରଥରେ ବସି ଭଗବାନ କୃଷ୍ଣ ମଥୁରା ଚାଲିଗଲେ।
ବାବା। ଆଜ୍ଞା।
ମଥୁରା ଚାଲିଗଲେ।
ଚାଲିଗଲେ। ହଁ।
ମା ଯଶୋମତୀ ଅପେକ୍ଷା କରିଛି, କ'ଣ ନ କରିଛି ଏ କୃଷ୍ଣ ପାଇଁ।
ହଁ। ବାବା।
ଦିପଦ ଛାନ୍ଦ ବୋଲୁଛି, ଅଭିମନ୍ୟୁଙ୍କର ଛାନ୍ଦ। ଇଏ ମଞ୍ଚରେ ଜଣେ ପ୍ରତିଷ୍ଠିତ ଗାୟକ ଆଚାର୍ଯ୍ୟ ଅମର ଦାସ, ତାଙ୍କର ସ୍ୱର ମୁଁ ପଦେ ପଢ଼ିବି।
ଆଜ୍ଞା ଆଜ୍ଞା। ଅମର ଦାସ। ଆଚ୍ଛା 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 ଆଚ୍ଛା, ଅମର ଦାସ।
ଅଭିମନ୍ୟୁଙ୍କର ସାହିତ୍ୟ, ଅଭିମନ୍ୟୁଙ୍କର।
ଆଜ୍ଞା ଆଜ୍ଞା। ସାହିତ୍ୟ।
ଶଙ୍କର ଯାଇଛନ୍ତି ବାବାଜୀ, ଏଇ ମା ଅପେକ୍ଷା କରିଛି ଆସିଛି କି ନାହିଁ। ଆଉ ଗୋଟା ମା କଥା କହୁଛି, ଯଶୋଦା ବିଳାପ।
ହଁ।
କହିଲେ ଧୀରେ ଘେନ କାନନରେ କୃଷ୍ଣ
ବିଳମ୍ବିତ ଧୀରେ ଘେର କାନ ନରେ କୃଷ୍ଣ ବିଳମ୍ବିତ
କାନନରେ ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାଧବ କଳା ମାଣିକରେ।
ଘେନି ଭାଳୁଥି ମାଧବ କଳା ମାଣିକରେ ମୋ କଳା ମାଣିକରେ।
ନିର୍ଧନ ଶଙ୍ଖାଳି ମୋର ଦରିଦ୍ର ପସରା,
ଦରିଦ୍ର ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା।
ନିର୍ଧନ ଶଙ୍ଖାଳି ଅନ୍ଧ ଲଉଡ଼ି ବାବୁ ମୋ
ହୃଦରତ୍ନ ହାରା ମୋ କଳା ମାଣିକରେ, ମୋ କଳା ମାଣିକରେ।
ରତ୍ନ କଳା ଡରୁଥାଉ ଅନ୍ଧା ରକୁ ରଖି
ଥାଉ ଅନ୍ଧା ରକୁ ରଖି ଯାଉ ଗୋରୁ ରେ, ଡରୁଥାଉ ଅନ୍ଧା ରକୁ ରଖି ଯାଉ ଗୋରୁ।
ଡରୁଥାଉ ଅନ୍ଧା ଜନକ ଜନନୀ ସୁଖ କାହିଁ ପାଇ
ପାଇଁ ସାରୁ ମୋ କଳା ମାଣିକରେ କଳା।
କୃଷ୍ଣ ଯଦି ଗୋରୁ ଚରେଇବାରୁ ଦିନେ ବିଳମ୍ବ ହେଇଛି, ମା ଯଶୋମତୀ ଏତିକି କାନ୍ଦନ୍ତି, ମୁଁ 7 ଦିନ ପାଲାକୁ ଆସିଛି, ମାସେ ପାଲାକୁ ପଳେଇ ଆସୁଛି, ଆଉ କିଏ ଖୋଜିବ?
ହଁ। ହଁ। ନା।
ମୋ ବୋଉ ଥିଲେ ଖୋଜନ୍ତା, ମୋ ପୁଅ ଆସିନି।
ବାह ବାह ବାह। ହଁ।
ସବୁ ଆମେ ଆଜ୍ଞା ବୁଢ଼ା ହେଇଗଲେ ବି ଆମ ମା କଥାକୁ ଚିନ୍ତା କରିବା ନାହିଁ ଆଜ୍ଞା, ଆଉ କେହି ଖୋଜିବନି।
ଆଜ୍ଞା। ଆଚ୍ଛା ଆଚ୍ଛା। ନା।
ଦେଖନ୍ତୁ ମୁଁ କାହିଁକି ଏ କଥା କହିଲି।
ହୁଁ।
କୃଷ୍ଣ ଗାଈ ଚରାନ୍ତି।
ଆଜ୍ଞା।
କାହିଁ ଗାଈ ଚରାନ୍ତି? ଏତେ ବଡ଼ ରାଜା ଘରର ପୁଅ।
ହଁ।
ଦିନେ କୃଷ୍ଣ ପ୍ରଭାତରୁ ଶୋଇଛନ୍ତି ଗୋପପୁରରେ।
ହଉ। ଆଜ୍ଞା। ହଁ।
ଗୋଟେ ଶଙ୍କର କଥା ସେଇଠୁ କହିବେ, ଆଉ ଗୋଟିଏ ମା କଥା ମିଶେଇ ନଉଛି।
ଆଜିକାଲି ମା ପାଲା ବାପା ମାନେ ନାଇଁ।
କେବେ କହିବିନି ଯୋଉ ଖାଉଛନ୍ତି ନାରୀମାନେ ଖାଉଛନ୍ତି, ତୁ ଯାହାକୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇରେ।
ହଁ। ହଁ। ଆଜ୍ଞା ଆଜ୍ଞା।
ମୁଁ କହିବି ପୁରାଣ କଥା କହିବି, ବେଦ କଥା କହିବି, ଆଉ ସାମାଜିକ କଥା କହିବି, ନାରୀର ଭୂମିକା କୋଉଠି।
ଆଜ୍ଞା।
ହେ ଜ୍ଞାନୀଜନ, ମା ଯଶୋମତୀ କାନ୍ଦନ୍ତି।
ହଁ। ହଁ।
ଗୋଟିଏ ଦିନର ବିଚ୍ଛେଦ ହେଲେ ଯୋଉ ମା ଏତେ କାନ୍ଦୁଛି, ଯୋଉଦିନ ଅକ୍ରୁର ରଥରେ ବସି କୃଷ୍ଣ ଚାଲିଗଲେ, ଯଶୋମତୀ ଚାହିଁଛି
ଆଜ୍ଞା। ବାବା। ହଁ।
ଆଉ କୃଷ୍ଣ ଫେରିଲେନି, ଆଉ କୃଷ୍ଣ ଫେରିଲେନି।
ଆଉ ଫେରିଲେନି। ଫେରିଲେନି। ନା।
କୃଷ୍ଣଙ୍କର କଥା ଚିନ୍ତା କରି କରି ଯଶୋମତୀ କାନ୍ଦୁଛି। ଆଜ୍ଞା ଦିନେ କେତେ ଦିନ କାନ୍ଦିଲାଣି ଯଶୋମତୀ।
ହୁଁ। ହଁ।
ଦିନେ ଯଶୋମତୀ କାନ୍ଦୁଛନ୍ତି, ନନ୍ଦ ତାଙ୍କୁ ବୁଝଉଛନ୍ତି।
ହଁ।
ଆଉ ସେଇ ଗୋପପୁର ପଥ ଦେଇ ଦେବର୍ଷି ନାରଦ ଆସୁଛନ୍ତି।
ହଁ। ହୁଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଆସୁଛନ୍ତି ଦେବର୍ଷି ନାରଦ।
ଆଜ୍ଞା ଆଜ୍ଞା।
ଶଙ୍କର ଆସିବନି, ଯାଇଛି ବାବାଜୀ ଏଇ। କୃଷ୍ଣ ଆସିବନି, ଯାଇଛି ମଥୁରାପୁର।
ମଥୁରାପୁର।
ବାह ବାହ ବାହ।
ଦେବର୍ଷି ନାରଦ ଆସୁଛନ୍ତି।
ଆଜ୍ଞା ଆଜ୍ଞା।
ଦେଖିଲେ ମୁଁ ତ ଆଗରୁ ଆସିଛି ଏ ଗୋପପୁରକୁ, ଆଜି ଏ ଗୋପପୁରର ଅବସ୍ଥା କଣ?
ହଁ।
ଏମିତି କଣ ହେଇଛି?
କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ବହି
ବସୁ। ବହି।
ପ୍ରବାସ ଯଜ୍ଞ।
ଆଜ୍ଞା ଆଜ୍ଞା।
ପ୍ରଭାସ ଯଜ୍ଞ।
ଆଚ୍ଛା, ହଉ ତାହେଲେ।
ଆଜ୍ଞା, ଆଉ ରାଗ ଚିନ୍ତା ଦେଶାକ୍ଷୟ, ରାଗ ଚିନ୍ତା ଦେଶାକ୍ଷୟ।
ହୁଁ। ଆଚ୍ଛା ଆଚ୍ଛା। ଚିନ୍ତା ଦେଶାକ୍ଷ।
କୃଷ୍ଣ ମଥୁରା ପୁର
ମନ କୃଷ୍ଣ ମଥୁରା ପୁର ଗମନ।
କୃଷ୍ଣ ମଥୁରା ଦିନୁ ଶ୍ରୀହୀନ ବୃନ୍ଦାବନ, ଦିନୁ
ବୃନ୍ଦାବନ।
ଆଉ ଶୋଭ ନାହିଁ ବେଣୁର ନିସ୍ୱନ। ପ୍ରେମ ଯମୁନା ପୁରିଲ ନୁପୁର ନିକ୍ୱଣ ବିଶ୍ୱମୋହନ। ସ୍ତବ୍ଧ ହେଇଯାଇଛି ଗୋପପୁର। କବି ଉଜ୍ଜ୍ୱଳ ନୀଳମଣି କାବ୍ୟ, କବି ହେଲେ ରୂପ ଗୋସ୍ୱାମୀ।
ଆଜ୍ଞା। ରୂପ ଗୋସ୍ୱାମୀ।
ମୁଁ ଜମା କହିବିନି, କବି ମୁରାରୀ ମିଶ୍ର ରୁଦ୍ରଯାମଳ ତନ୍ତ୍ର ଲେଖିଲେ।
ହଁ।
ମୁରାରୀ ମିଶ୍ର ଗୋଟେ ବହି ଲେଖିଛନ୍ତି, ତା ନାଁ ହେଉଛି ଅନର୍ଘ ରାଘବ।
ବାବା।
ଅନର୍ଘ ରାଘବ।
ଆଜ୍ଞା।
ହଁ, ଆମ ଘରେ ସେ ବହି ଅଛି ଆଜ୍ଞା।
ହୁଁ।
ଉଜ୍ଜ୍ୱଳ ନୀଳମଣି ରୂପ ଗୋସ୍ୱାମୀ ଲେଖିଲେ ସେନା ଗୋକୁଳ ମଣ୍ଡଳୀ ପଶୁକୁଳା
ହୁଁ।
ହୋ ହୋ।
ସସ୍ପାୟନ ସ୍ପନ୍ଦତେ
ହେ
ମୁକା କୋକିଳ ପଙ୍କ୍ତୟ ଶିଖିକୁଳ ନଚନୈବ ନୃତ୍ୟତି
ହୋ ହୋ। ଏଇ
ସର୍ବେ ତ୍ୱତ ବିରହା ନଳେଳ ସତତଂ ହା କୃଷ୍ଣଂ ଦୈନଙ୍ଗତା।
ବାহ।